ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପଚାରିବି କିଛିଟା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ମଧ୍ୟ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ଦୁନିଆରେ ଏମିତି କ'ଣ ଅଛି ଯାହାକୁ କେହି ଚୋରେଇ ପାରିବେ ନାହିଁ? ତ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ 5 ସେକେଣ୍ଡ ସମୟ ମିଳିବ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଆଗତୁରା ନିହାତି ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତରଟି ହେଲା ଜ୍ଞାନ। ଜ୍ଞାନକୁ କେହି ଚୋରେଇ ପାରିବେ ନାହିଁ। ପ୍ରଶ୍ନ ନମ୍ବର 2, ଭାରତର ଅନ୍ନଭଣ୍ଡାର କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଲା ପଞ୍ଜାବ। ପଞ୍ଜାବକୁ ଭାରତର ଅନ୍ନଭଣ୍ଡାର କୁହାଯାଏ। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହା ଆଜି ଅଛି କିନ୍ତୁ କାଲି ନାହିଁ, କାଲି ଅଛି କିନ୍ତୁ ପରଦିନ ନାହିଁ, ପରଦିନ ଅଛି କିନ୍ତୁ ତା ପରଦିନ ନାହିଁ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଜଟିଳ ଅଛି। ପ୍ରଶ୍ନଟିର ଉତ୍ତର ଜାଣିଥିଲେ ବୁଝି କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଡେଟ୍ ବା ତାରିଖ, ଯାହାକି ଡେଟ୍ ବା ତାରିଖ ଆଜି ଥାଏ କିନ୍ତୁ କାଲି ନଥାଏ, ପରଦିନ ଥାଏ କିନ୍ତୁ ତା ପରଦିନ ନଥାଏ। ପ୍ରଶ୍ନ ନମ୍ବର 4, ତାହା କ'ଣ ଯାହାକୁ ସମସ୍ତେ ଶୋଇବା ଆଗରୁ ଉତାରି ଶୁଅନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଚପଲ ବା ଜୋତା। ଚପଲ ବା ଜୋତାକୁ ସମସ୍ତେ ଶୋଇବା ଆଗରୁ ଉତାରି ଦିଅନ୍ତି। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହା ସାହାଯ୍ୟରେ ଆମେ କାନ୍ଥ ଆରପଟକୁ ମଧ୍ୟ ଦେଖିପାରୁ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଝରକା। ଝରକା ସାହାଯ୍ୟରେ ଆମେ କାନ୍ଥ ଆରପଟକୁ ମଧ୍ୟ ଦେଖିପାରୁ। ପ୍ରଶ୍ନ ନମ୍ବର 6, ହାତୀର ନବଜାତ ଶିଶୁର ଓଜନ କେତେ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା 100 କେଜି। ହାତୀର ନବଜାତ ଶିଶୁର ଓଜନ 100 କେଜି ହୋଇଥାଏ। ପ୍ରଶ୍ନ ନମ୍ବର 7, ସଲମାନ ଖାନଙ୍କ ଜନ୍ମ ଭାରତର କେଉଁ ରାଜ୍ୟରେ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଲା ମଧ୍ୟପ୍ରଦେଶ। ସଲମାନ ଖାନଙ୍କ ଜନ୍ମ ମଧ୍ୟପ୍ରଦେଶରେ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନ ନମ୍ବର 8, ଇଣ୍ଡୋନେସିଆର ମୁଦ୍ରାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଲା ରୁପିଆ। ଇଣ୍ଡୋନେସିଆର ମୁଦ୍ରାକୁ ରୁପିଆ କୁହାଯାଏ। ପ୍ରଶ୍ନ ନମ୍ବର 9, କେଉଁ ଦେଶର ଲୋକ ସବୁଠାରୁ ଅଧିକ ସିଗାରେଟ୍ ପିଅନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ଭାରତ। ଭାରତର ଲୋକ ସବୁଠାରୁ ଅଧିକ ସିଗାରେଟ୍ ପିଅନ୍ତି। ପ୍ରଶ୍ନ ନମ୍ବର 10, କେଉଁ ମାଛ ଆକାଶରେ ଉଡ଼ିପାରେ? ତ ଏହାର ସଠିକ୍ ଉତ୍ତର ହେଲା ଗନାଇ ମାଛ। ଗନାଇ ମାଛ ଆକାଶରେ ମଧ୍ୟ ଉଡ଼ିପାରେ। ପ୍ରଶ୍ନ ନମ୍ବର 11, ହିମାଚଳ ପ୍ରଦେଶରେ ମୋଟ କେତୋଟି ଜିଲ୍ଲା ଅଛି? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, 12ଟି ଜିଲ୍ଲା। ହିମାଚଳ ପ୍ରଦେଶରେ ମୋଟ 12ଟି ଜିଲ୍ଲା ଅଛି। ପ୍ରଶ୍ନ ନମ୍ବର 12, କଞ୍ଚା ଫଳକୁ ପାଚିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଏଥିଲିନ୍। କଞ୍ଚା ଫଳକୁ ପଚାଇବା ପାଇଁ ଏଥିଲିନ୍ ଗ୍ୟାସ୍ ବ୍ୟବହାର କରାଯାଏ। ପ୍ରଶ୍ନ ନମ୍ବର 13, ତାହା କ'ଣ ଯାହା ଅନ୍ୟକୁ ଖାଇବାକୁ ଦିଏ ହେଲେ ନିଜେ କେବେ ଖାଏ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ଚାମଚ। ଚାମଚ ଯାହାକି ସମସ୍ତଙ୍କୁ ଖାଇବା ପାଇଁ ଦିଏ ହେଲେ ସେ କେବେ ହେଲେ ଖାଇନଥାଏ। ପ୍ରଶ୍ନ ନମ୍ବର 14, ଏମିତି ଏକ ପରିବା ନାମ କୁହ ଯେଉଁଥିରେ ଦେଶ, ଭାଷା ଏବଂ ଜିଲ୍ଲା ତିନୋଟି ଯାକ ଆସିଥାଏ। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଆଗତୁରା ଲେଖିଦେବେ, ନଚେତ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନେବେ।
ତ ଏହି ପରିବାର ନାମ ହେଉଛି ଫ୍ରେଣ୍ଡସ୍ ଭିଣ୍ଡି। ଭିଣ୍ଡିରୁ I ହଟେଇ ଦେଲେ ଭିଣ୍ଡ ହେଇଯିବ, ଯାହା ମଧ୍ୟପ୍ରଦେଶର ଏକ ଜିଲ୍ଲା ଅଟେ। ଏବଂ ଭିଣ୍ଡିରୁ ବି ହଟେଇ ଦେଲେ ହିନ୍ଦୀ ହେଇଯିବ, ଯାହା ଏକ ଭାଷା। ଏବଂ ପ୍ରଥମରୁ ବି ଏବଂ ଲାଷ୍ଟରୁ I ହଟେଇ ଦେଲେ ହିନ୍ଦ ହେଇଯିବ, ଯାହା ହିନ୍ଦୁସ୍ତାନର ଦେଶର ନାମ ହୋଇଯିବ। ତେବେ ଆସନ୍ତୁ ଦେଖିବା ପ୍ରଶ୍ନ ନମ୍ବର 15। ଏମିତି କିଏ ଅଛି ଯିଏକି ପାଣି ପିଇବା ମାତ୍ରେ ମରିଯାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ।